ପୁରୀ ରଥଯାତ୍ରା ବନ୍ଦକୁ ନେଇ କୁହୁଳୁଛି ଅସନ୍ତୋଷ। ଗୋଟେ ପଟେ ଭକ୍ତ ନିରାଶ, ଅନ୍ୟପଟେ ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ରାଜ୍ୟସଭା ସଦସ୍ୟ ରଘୁନାଥ ମହାପାତ୍ର କହିଛନ୍ତି, ଜଗନ୍ନାଥ କଣ୍ଢେଇ ନୁହନ୍ତି ଯେ ତାଙ୍କୁ ଏଠି ସେଠି ବସାଇ ପୂଜା କରିଦେବ। ସେପଟେ ରଥଯାତ୍ରା ବନ୍ଦ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ରଥଯାତ୍ରା ବନ୍ଦ ସପକ୍ଷରେ ମତ ରଖିଥିବା ବେଳେ ସେସବୁର ଜବାବ ରଖିଛି ବିଜେଡି।
ଜଗନ୍ନାଥ କଣ୍ଢେଇ ନୁହନ୍ତି ଯେ ତାଙ୍କୁ ଏଠି ସେଠି ବସାଇ ପୂଜା କରିଦେବ। ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ରହିଛି। ମନ୍ଦିର ଭିତରେ କେମିତି ରଥଯାତ୍ରା ହେବ? ମନ୍ଦିର ବାହାରେ ରଥ ଉପରେ ହେଉଥିବା ଅଧରପଣା ନୀତି କେମିତି ହେବ? ରଥ ନହେଲେ ଗଜପତି ଛେରା ପହଁରା କରିବେ କେଉଁଠୁ? ଏବର୍ଷ ରଥଯାତ୍ରା ବନ୍ଦକୁ ନେଇ ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର।
ଯେତେବେଳେ ଆସି ବଞ୍ଚିଲା ମରିଯାଉଛି, ବଞ୍ଚିଲା ଭଳିଆ ସେଇଦିନ ବାହୁଡ଼ା
ପୁରୀକୁ ସଟ୍ଡାଉନ୍ କରି ରଥଯାତ୍ରା କରିବାକୁ ପରିଚାଳନା କମିଟି ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ସରକାର କୋର୍ଟରେ ସେ ତଥ୍ୟ ରଖିଲେନି।
ଆମେ ତ କିଛି ଭାବୁନେ ତାଙ୍କୁ। ତାଙ୍କର କ'ଣ ଅଛି? ସିଏ ସୁପ୍ରିମ ପାୱାର, ସିଏ ସୁପ୍ରିମକୋର୍ଟ ଉପରେ, ସିଏ ସମସ୍ତ ପୃଥିବୀ ଉପରେ ସେ ମାଲିକ। ସିଏ ତାଙ୍କର ଟିକେ ଅଛନ୍ତି ବୋଲି ଆମେ ଟିକେ ଭାବିବା ଦରକାର ତ ନା ଭାବିବାନି ସେ ଅଛନ୍ତି ବୋଲି?
ତ ସତରେ କଣ୍ଢେଇ କରିଦେଲା ଏଇ ପରିସ୍ଥିତି।
ଆଉ କ'ଣ ଆମେ କଣ୍ଢେଇ ଭଳିଆ ଭାବୁଛେ? ତାଙ୍କୁ ଏଠି ପୂଜା କରିଦିଅ, ତାଙ୍କୁ ସେଠି ପୂଜା କରିଦିଅ, ତାଙ୍କୁ ସେ ଶଗଡ଼ରେ ବସି ବୁଲେଇ ଦିଅ, ଆଉ କିଏ ଆସିବ? ଆରେ ସେ ଥରେ ଶଗଡ଼ରେ କଳା ପାହାଡ଼ ନେଇଥିଲା, ସେଥିପାଇଁ ସାଲବେଗ ଲେଖିଥିଲେ, କେନେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାର।
ସେପଟେ ରଥଯାତ୍ରା ବନ୍ଦକୁ ନେଇ ତେଜିବାରେ ଲାଗିଛି ପଲିଟିକାଲ ବୟାନବାଜି। ରଥଯାତ୍ରା ବନ୍ଦ ନେଇ ସରକାରକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ରଥଯାତ୍ରା ବନ୍ଦ ସପକ୍ଷରେ ମତ ରଖିଥିବା ବେଳେ ସେ ସବୁର ଜବାବ ରଖିଛି ବିଜେଡି।
ରଥଯାତ୍ରା ହେଲେ ମଧ୍ୟ ଲୋକ ଆସିବେ ନାହିଁ। ବସ୍ରେ ଲୋକ ହେଉନାହାନ୍ତି, ମିଟିଂ ଡାକିଲେ, ରାଲି ଡାକିଲେ ଲୋକ ହେଉନାହାନ୍ତି। ତେଣୁ ସରକାର ଭୟ ବର୍ତ୍ତମାନ ତ୍ୟାଗ କରି ଯଦି ସ୍ନାନ ପୂର୍ଣ୍ଣିମା ଭଳିଆ ଯେପରି ଭାବରେ କରେଇଲେ, ସେହିପରି ଭାବରେ ଯଦି ରଥଯାତ୍ରାଟାକୁ କରିଦେଇ ପାରନ୍ତେ, ତାହେଲେ ଏ କଳା ପାହାଡ଼ର କଳାନାମା ଇତିହାସ ଓଡ଼ିଶାରେ ଲେଖା ହୁଅନ୍ତା ନାହିଁ।
ଆଜି ଯଦି ରଥଯାତ୍ରା ହୁଏ, ଭାରତବର୍ଷର ବହୁତ କ୍ଷତି ହେବ। ଏ ମୌଳିକ କଥାଟିକୁ ଆମେ ଆଗେ ବୁଝିବା ଦରକାର। କାରଣ ଆପଣ ଦେଖନ୍ତୁ, କରୋନା ମହାମାରୀ ଯୋଗୁଁ ଏଥର ହଜ୍ ଯାତ୍ରା ବନ୍ଦ ହେଇଯାଇଛି, ଅଲିମ୍ପିକ୍ସ ଖେଳ ବନ୍ଦ ହେଇଯାଇଛି, IPL ବନ୍ଦ ହେଇଯାଇଛି। ମୁଁ ନିଜେ ବିଜେଡ଼ିର ପ୍ରବଳ ବିରୋଧୀ, ମୁଁ ନବୀନ ପଟ୍ଟନାୟକଙ୍କର ବିରୋଧୀ, କିନ୍ତୁ ଏ କଥାରେ ମୁଁ ସମର୍ଥନ କରୁଛି ଯେ ରଥଯାତ୍ରା ହେବା ଉଚିତ ନୁହେଁ। କାରଣ ହେଲେ ଇଏ ବହୁତ କିଛି କ୍ଷତି ହେବ, କରୋନା ହୁଏତ ମାଡ଼ି ଯାଇପାରେ, ଆଉ ଭାରତବର୍ଷର ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଭାରତର ମର୍ଯ୍ୟାଦା ବହୁତ ନଷ୍ଟ ହୋଇଯାଇପାରେ। ସେଥିପାଇଁ ହେବା ଉଚିତ ନୁହେଁ।
କିଏ କ'ଣ କହିବେ, ଯେତେ ଯିଏ ଯାହା କହିଲେ ବି ସୁପ୍ରିମକୋର୍ଟ ଭର୍ଡିକ୍ଟ ହେଉଛି final. That is the law of the land. ପୁଣି ଯଦି ସୁପ୍ରିମକୋର୍ଟ କିଛି ପୁନର୍ବିଚାର କରିବେ, କିଛି ମତାମତ ଦେବେ ଯେଉଁ ମଡ଼ିଫିକେସନ୍ ପିଟିସନ୍ ଉପରେ, ତାକୁ ଦେଶବାସୀ ଅପେକ୍ଷା କରିବାକୁ ପଡ଼ିବ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରାୟ ଦେଇ ସାରିଲା ପରେ ଆଉ କିଛି କାହାର କହିବା ସମୀଚୀନ ନୁହେଁ। ସୁପ୍ରିମକୋର୍ଟଙ୍କର ରାୟ ହେଉଛି ଲ ଅଫ୍ the land. ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଥିପାଇଁ ମନ୍ଦିର ପରିଚାଳନା କମିଟି ବସିକି ତର୍ଜମା କରୁଛନ୍ତି ଏବଂ ମଡ଼ିଫିକେସନ୍ ପାଇଁ ମଧ୍ୟ କିଛି ପିଟିସନ୍, କିଛି ଦରଖାସ୍ତ ମଧ୍ୟ ସୁପ୍ରିମକୋର୍ଟ ପାଖରେ ଯାଇଛି। ତେଣୁ ସେଠୁ କ'ଣ ବାହାରୁଛି ତାକୁ ଅପେକ୍ଷା କରିବା।
ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯଦି ଅନ୍ୟ କଥାର କିଛି ମତଲବ ନାହିଁ, ତଥାପି ସୋମବାର ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ସସ୍ପେନ୍ସ ରହିବ। ସେପଟେ ବିନା ରଥଯାତ୍ରାରେ ଶ୍ରୀମନ୍ଦିର ଭିତରେ କିଭଳି ବିଧି ରକ୍ଷା କରାଯାଇପାରିବ ତାକୁ ନେଇ ମଧ୍ୟ ଚାଲିଛି ମାନସ ମନ୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ରୁଦ୍ରନାରାୟଣ ଦାସ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।